ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ଚାରିଗୋଟି ପଞ୍ଚାୟତର ଚାଷୀ, ମୂଲିଆ ଓ ସାଧାରଣ ଜନତାଙ୍କ ପକ୍ଷରୁ ଆଜି ଗୁହାଳିପୁରଠାରେ ରେଳରୋକ କରାଯାଇଥିଲା। ଆନ୍ଦୋଳନକାରୀମାନଙ୍କ କହିବା ଅନୁସାରେ, ଚିକିଣିଆ ଗାଁଠାରୁ ଗୁହାଳିପୁର ଗାଁ ପର୍ଯ୍ୟନ୍ତ ଷ୍ଟେସନ ବଜାରକୁ ଯାତାୟାତ ନିମନ୍ତେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ନିର୍ମାଣ କରାଯାଇଛି। କିନ୍ତୁ ରେଳ ବିଭାଗ ପକ୍ଷରୁ ଏହି ରାସ୍ତାର ଉଭୟ ପାର୍ଶ୍ୱକୁ ବନ୍ଦ କରି ଦିଆଯିବା ଫଳରେ ଯାନବାହନ ବ୍ୟାହତ ହେବା ସହ ରେଳ ଧାରଣା ଅପର ପାର୍ଶ୍ୱରେ ଥିବା ଶହ ଶହ ହେକ୍ଟର ଚାଷ ଜମିରୁ ଫସଲ ଆଣିବାରେ ବ୍ୟାଘାତ ସୃଷ୍ଟି ହୋଇଛି। ତେବେ ରେଳ ବିଭାଗ ପକ୍ଷରୁ ବନ୍ଦ କରାଯାଇଥିବା ରାସ୍ତାର ଉଭୟ ପାର୍ଶ୍ୱକୁ ଖୋଲି ଦିଆଯାଇ ଏକ ଅପଡାଉନ୍ ଗେଟ୍ ଖୋଲାଯାଉ ଏବଂ ଏକ ରାସ୍ତା ବ୍ୟବସ୍ଥା କରାଯାଇ ଏଲସି 27 ଗେଟ୍ ସହ ସଂଯୋଗ କରାଯିବା ନେଇ ଦୀର୍ଘଦିନ ହେବ ରେଳ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ଚାରିଗୋଟି ଦାବିପତ୍ର ପଞ୍ଚାୟତ ପକ୍ଷରୁ ପ୍ରଦାନ କରାଯାଇଥିଲା। କିନ୍ତୁ ଏହାକୁ ରେଳ ବିଭାଗ କର୍ଣ୍ଣପାତ ନ କରିବାରୁ ଏହାର ପ୍ରତିବାଦରେ ଆଜି ରେଳରୋକ କରାଯାଇଛି।
ମୁଁ ଅଭୟ କୁମାର ସ୍ୱାଇଁ, ଏଇ ଗୁଆଳିପୁର ଗ୍ରାମର ବାସିନ୍ଦା। ମୁଁ ଜଣେ ଚାଷୀ। ଆମର ଏଠି ଟ୍ରେନ୍ ଲାଇନ୍ ପାସ୍ କଲା ମାନେ ଶହ ଶହ ଏକର ଜମି। ଆମର ବର୍ତ୍ତମାନ ଧାନ ଅମଳ ଟାଇମ୍। ଆମର ଚାଷ କରିବା ପାଇଁ ଯେଉଁ ଚାଷରେ ଯେଉଁ ଯାହା ତ ଗଲା, ହସୁଆ ପାଣି ନଷ୍ଟ ହେଇଗଲା। ତାପରେ ବର୍ତ୍ତମାନ ଯେଉଁ ଚାଷ, ଯେଉଁମାନେ ଟ୍ରାକ୍ଟର ଆସିବ, ଧାନ ଆସିବ, ଧାନ ମେସିନ୍ରେ କଟା ହେବ, ବର୍ତ୍ତମାନ ବାଟ ନାହିଁ। ରେଲୱେ ବର୍ତ୍ତମାନ ଯେଉଁ ପ୍ଲାଟଫର୍ମକୁ ତାଡ଼ି ଦେଇକିରି ଆମକୁ ଯେଉଁ ପ୍ରକାର ଅସୁବିଧା, ଜଣେ ଚାଷୀ ବି ଗଲା ଭଳିଆ ଅବସ୍ଥାରେ ନାହାନ୍ତି, ଗୋଟେ ଲେବର ବି ଗଲା ଭଳିଆ ଅବସ୍ଥାରେ ନାହାନ୍ତି। ଆମେ ଏପଟେ ଯିବୁ କେମିତି? ତାପରେ ଆମେ ବହୁ 2 ମାସ ହେଲା ଜଣେଇଲୁଣୁ, ତାର କିଛି ସେମାନେ କୌଣସି ଅଫିସର ଆସିନାହାନ୍ତି ନା। ଆମେ ଏଠି 9ଟା ବେଳ ଠାରୁ ବସିଲୁଣୁ, ଏପର୍ଯ୍ୟନ୍ତ କେହି ଅଫିସର ଦେଖାନାହାନ୍ତି। ଯାହା ପୋଲିସ ମାନେ ଆସିଛନ୍ତି, ଆଉ କେହି ଆସିନାହାନ୍ତି। ଆଜ୍ଞା, ଆମେ ବର୍ତ୍ତମାନ ରେଲୱେର ଅଭିଯୋଗ ଅଫିସର କରିଛୁ।
ରବୀନ୍ଦ୍ରନାଥ ସ୍ୱାଇଁ, ଗୋଳି।
କ'ଣ ଆଜି
ଟ୍ରେନ୍ ଆମର 2 ମାସ ଆଗରୁ ଚାଷୀ ଭାଇମାନେ, ପାଖାପାଖି ଚାରିଟା ପଞ୍ଚାୟତର ଲୋକ ବି ଲିଖିତ ଆକାରରେ ଡିଆର୍ଏମ୍କୁ, ଆମର ରେଲୱେ ମିନିଷ୍ଟରକୁ ବି ଦେଇଛନ୍ତି ଯେ ଏଠି ଚାଷୀ, ସାଧାରଣ ଲୋକ ଯାତାୟାତ ପାଇଁ ପ୍ରୋବ୍ଲେମ୍ ହେଉଛି। ଯେହେତୁ ଚିକିଣିଆ ଗୁଆଳିପୁର ଗୋଟିଏ ଆରଡି ରୋଡ଼ ହେଲା, ତାର ବାଟଟାକୁ ଏମିତି ରେଲୱେ ବନ୍ଦ କରିଦେଲା, ବର୍ତ୍ତମାନ ସାଧାରଣ ଲୋକ କି ଚାଷୀ କେହି ଯାତାୟାତ କରିପାରୁନାହାନ୍ତି। ତାର ସମାଧାନ ପାଇଁ, ବିକଳ୍ପ ପାଇଁ ଆମେ 2 ମାସ ହେଲା ଲିଖିତ ଆକାର ଦେଲୁଣୁ। ତାଙ୍କ ଅଫିସରଙ୍କ ନିଦ ଭାଙ୍ଗୁନି କି ସେମାନେ ରେଲୱେର, କିନ୍ତୁ ସେମାନେ ଚାଷୀଙ୍କ ସହିତ ବି କୌଣସି ପ୍ରକାର ଆଲୋଚନା କରିବାକୁ ରାଜି ନୁହଁ। ତେଣୁ ବାଧ୍ୟ ହୋଇକରି ଚାଷୀମାନେ ଆଜି ଏଠି ରେଳ ରୋକ କରିଛନ୍ତି। ତାର ସମାଧାନ ନ ହେବା ପର୍ଯ୍ୟନ୍ତ ଏମାନେ ଆଜି ଏଠି ଉଠିବେନି।
କେତେଟା ବେଳକୁ ବସିଛନ୍ତି ଆପଣ?
ଆମେ 9ଟା ବେଳଠାରୁ ବସିଲୁଣୁ ଆଉ।
ମୋ ନାଁ ପ୍ରିୟଦର୍ଶୀ ସଂଗ୍ରାମ କେଶରୀ ଖୁଣ୍ଟିଆ, ଆଡ଼ିସନାଲ ତହସିଲଦାର, ରଘୁନାଥପୁର। ଆଜି ମୁଁ ଏଠି କଲେକ୍ଟରଙ୍କ ଆଦେଶ କ୍ରମେ ମାଜିଷ୍ଟ୍ରେଟ୍ ଭାବେ ନିଯୁକ୍ତ ହୋଇଛି। ଯେହେତୁ କାଲି ଗୋଟେ ଆଶଙ୍କା କରାଯାଇଥିଲା ଏଠି ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବାର ଅଛି, ଆଉ ଲୋକମାନେ ଦେଇଥିଲେ ଡେମନଷ୍ଟ୍ରେସନ୍ ପାଇଁ ଏଠି ଗୋଟେ ଚିଠିପତ୍ର ଦେଇଥିଲେ, ତେଣୁ ଫୋର୍ସ ଦାୟିତ୍ୱରେ ମୁଁ ଆଜି ଏଠି ଅଛି। ତେଣୁ ଆଜି ତ ଏଠି ଜାଣିବାକୁ ପାଇଲି ଯେ ତାଙ୍କର କିଛି ଜେନୁଇନ୍ ପ୍ରୋବ୍ଲେମ୍ ଅଛି। ମୁଁ ଏଇ ଅସୁବିଧାଟା ଯାହା ବି ଦେବେ, ତାଙ୍କର ଡିମାଣ୍ଡ ଅଛି କି ଇଏ ଅଛି, ମୁଁ ତାଙ୍କୁ ନେଇ କଲେକ୍ଟରଙ୍କ ଆଗରେ ଉପସ୍ଥାପନ କରିବି।
ଜଗତସିଂହପୁର ଜିଲ୍ଲାରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।